କଳାହାଣ୍ଡି ଜିଲ୍ଲାର ପ୍ରତିଯୋଗୀମାନଙ୍କ ପାଇଁ ମାଗଣା ସିଭିଲ୍ ସର୍ଭିସ କୋଚିଂ ମିଶନ ଆକାଂକ୍ଷାର ଶୁଭାରମ୍ଭ। କଳାହାଣ୍ଡି ଜିଲ୍ଲା ପ୍ରଶାସନ ଏବଂ ଭିଜନ ଆଇଏଏସ୍ ନୂଆଦିଲ୍ଲୀର ମିଳିତ ସହଯୋଗରେ ଭାରତୀୟ ପ୍ରଶାସନିକ ସେବାର ପ୍ରତିଯୋଗିତା ପରୀକ୍ଷାରେ ଜିଲ୍ଲାର ମେଧାବୀ ଛାତ୍ରଛାତ୍ରୀମାନେ କିପରି ଅଂଶଗ୍ରହଣ କରି ସଫଳତା ହାସଲ କରିପାରିବେ, ସେ ଉଦ୍ଦେଶ୍ୟରେ ଆଜି କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଦ୍ୱାରା ଜିଲ୍ଲାର ପ୍ରତିଯୋଗୀମାନଙ୍କ ପାଇଁ ମାଗଣା ସିଭିଲ୍ ସର୍ଭିସ କୋଚିଂ ମିଶନ ଆକାଂକ୍ଷାର ଶୁଭାରମ୍ଭ ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ କାର୍ଯ୍ୟାଳୟ ଭବାନୀପାଟଣାଠାରେ କରାଯାଇଛି। ଜିଲ୍ଲାପାଳ ଏହାର ଶୁଭ ଉଦ୍ଘାଟନ କରି ପ୍ରତିଯୋଗୀମାନେ ଭବାନୀପାଟଣାରେ ମାଗଣାରେ କୋଚିଂ ନେଇ ସିଭିଲ୍ ସର୍ଭିସ ପରୀକ୍ଷା କିପରି ଭଲ କରି ସଫଳତା ହାସଲ କରିପାରିବେ, ସେ ସମ୍ପର୍କରେ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନିମେଷ ପ୍ରଧାନ, ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ପ୍ରୋବେସନର, ମୁଖ୍ୟ ଉନ୍ନୟନ ଅଧିକାରୀ, ଜିଲ୍ଲା ପରିଷଦ ଦୟାମୟ ପାଢ଼ୀ ଯୋଗ ଦେଇଥିଲେ। ଭିଜନ ଆଇଏଏସ୍ ନୂଆଦିଲ୍ଲୀ ଦ୍ୱାରା ପରିଚାଳିତ ଦୁଇଟି ପର୍ଯ୍ୟାୟ ଚୟନ ପ୍ରକ୍ରିୟା ଯଥା ଏକ ବସ୍ତୁନିଷ୍ଠ ଏମ୍ସିକ୍ୟୁ ଭିତ୍ତିକ ପରୀକ୍ଷା ଏବଂ ବ୍ୟକ୍ତିଗତ ସାକ୍ଷାତକାର ପରୀକ୍ଷା ପରେ ମୋଟ 62 ଜଣ ପ୍ରାର୍ଥୀ ଚୂଡ଼ାନ୍ତ ମେରିଟ୍ ତାଲିକାରେ ମନୋନୀତ ହୋଇଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମିଶନ ଆକାଂକ୍ଷାର କୋଚିଂ ମଡ୍ୟୁଲ ଏବଂ ପ୍ରକ୍ରିୟା ବିଷୟରେ ପ୍ରାର୍ଥୀମାନଙ୍କୁ ସୂଚନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରଶାନ୍ତ ମିଶ୍ର, ଟିମ୍ ଲିଡ୍, ଡିଏମ୍ଏଫ୍ କଳାହାଣ୍ଡି ସଂଯୋଜନା କରୁଥିବା ବେଳେ ସୁବିଦୀପ୍ତ ସାମନ୍ତରାୟ, ଜିଲ୍ଲା ନିୟୋଜନ ଅଧିକାରୀ ସହଯୋଗ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ପ୍ରାଞ୍ଜଳ ଠାକୁର।
ଆଜି କେମିତି ଖୁସି ଲାଗୁଛି ମ୍ୟାଡ଼ାମ୍, ଆପଣ ଯେଉଁ ୟୁପିଏସ୍ସିର କ୍ୱାଲିଫାଏ କରିଛନ୍ତି, ଆକାଂକ୍ଷା କାର୍ଯ୍ୟକ୍ରମର ଫ୍ରି କୋଚିଂ ପାଇଁ ଆପଣ କ୍ୱାଲିଫାଏ କରିଛନ୍ତି, କେମିତି ଖୁସି ଲାଗୁଛି ମନରେ?
ନିହାତି ଭାବରେ ଗୋଟେ ବହୁତ ଖୁସି ଲାଗୁଛି ଆମକୁ, କାହିଁକି ନା ଫ୍ରି ଇନିସିଏଟିଭଟା ମିଳିବା ଆଉ ଗୋଟେ କିଛି ସହଜ କଥା ନୁହଁ। ଆମେ ଯାହା ହେଲେ ବି ଗଭର୍ଣ୍ଣମେଣ୍ଟ ଆମକୁ ଏତେ ଫ୍ୟାସିଲିଟି ଦେଉଛି ତାକି ଆମେ କେମିତି କଳାହାଣ୍ଡିର ନାଁ ଆଗକୁ ବଢ଼େଇ ପାରିବୁ। ତଥା ମୁଁ ଆଶା କରିବି ଯେ ଏଇ ଇନିସିଏଟିଭଟା କଳାହାଣ୍ଡି ପାଇଁ ବହୁତ ବଡ଼ ଖୁସି ଖବରଟେ ଆଣିବ।
ମ୍ୟାଡ଼ାମ୍, ଆପଣ ୟୁପିଏସ୍ସିର ଅପସନାଲ୍ ସବଜେକ୍ଟ କ'ଣ ରଖିବେ?
ମୋ ଇଚ୍ଛା ଥିଲା ଷ୍ଟାର୍ଟିଂ ଗ୍ରାଜୁଏସନ୍ ପରେ କି ମୁଁ ୟୁପିଏସ୍ସି ପ୍ରିପାରେସନ୍ କରିବି, କିନ୍ତୁ ବହୁତ ଗୁଡ଼ା ଅସୁବିଧା ଥିଲା, ମୁଁ କରିପାରିନଥିଲି। କିନ୍ତୁ ଏବେ ପର୍ଯ୍ୟନ୍ତ ଆପଣ ଯେଉଁ ପଚାରିଲେ ଅପସନାଲ୍, ମୁଁ ଏବେ ପର୍ଯ୍ୟନ୍ତ ସିଲେକ୍ଟ କରିନି। ଏଇ ଇନିସିଏଟିଭ୍ ପାଇଁ ହିଁ ମୁଁ ପଢ଼ିଲି, ତାକି ମୋତେ ଫ୍ୟାସିଲିଟି ମିଳିପାରିବ, ତାକି ମୁଁ ଫ୍ରି କୋଚିଂଟା କରିପାରିବି। ତ ଏବେ ପର୍ଯ୍ୟନ୍ତ କିଛି ଅପସନାଲ୍ ମୁଁ ବାଛିନି।
ଧନ୍ୟବାଦ। ସାର୍, ଆପଣଙ୍କ ନାଁଟି କୁହନ୍ତୁ ସାର୍।
ମୋର ନାଁ ହେଲା ଫକୀର ରଞ୍ଜନ ବାଗ।
କେଉଁଠିରୁ ଆସିଛନ୍ତି ସାର୍?
ମୁଁ ଭବାନୀପାଟଣା ବାସିନ୍ଦା।
ଆଜି କେମିତି ଫିଲ୍ ଲାଗୁଛି, କେତେ ଖୁସି ଲାଗୁଛି ସାର୍, ଆପଣ ୟୁପିଏସ୍ସିର ଯେଉଁ ଫ୍ରି କୋଚିଂର ଆକାଂକ୍ଷା କାର୍ଯ୍ୟକ୍ରମରେ ଆପଣ କ୍ୱାଲିଫାଏଡ଼ କରିଛନ୍ତି, କେତେ ଖୁସି ଲାଗୁଛି ମନରେ ସାର୍?
ବହୁତ ଖୁସି, ମନରେ ବହୁତ ଖୁସି ଅଛି ଯେ ପ୍ରଥମ କରି ଭବାନୀପାଟଣା ଓଡ଼ିଶାରେ ଆମର ଗୋଟେ free civil service coaching program ଦିଆଯାଉଛି ଭିଜନ ଆଇଏଏସ୍ ଭଳିଆ ଗୋଟେ ପ୍ରୋମିନେଣ୍ଟ ଇନଷ୍ଟିଟ୍ୟୁସନ୍ ତରଫରୁ। ଆଗରୁ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଛି ଫ୍ରିରେ ସିଭିଲ୍ ସର୍ଭିସ୍ କୋଚିଂ ଗୁଡ଼ିକ, କିନ୍ତୁ ଭିଜନ ଆଇଏଏସ୍ ଭଳିଆ ଏତେ ମାନେ ବହୁତ ନାମୀ ଦାମୀ ଇନଷ୍ଟିଟ୍ୟୁସନ୍ରେ ଦେବାଟା ବହୁତ କ୍ୱଚିତ। ପ୍ରଥମ ଥର ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ କଳାହାଣ୍ଡି ଆଉ ଆଇଏଏସ୍ ପ୍ରୋବେସନର ଅନିମେଷ ପ୍ରଧାନ ସାର୍, ତାଙ୍କ ନେତୃତ୍ୱରେ ପ୍ରଥମ କରି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଭବାନୀପାଟଣାରେ ଗୋଟେ offline coaching classes plus online ମୋଡ଼ରେ କୋଚିଂ କ୍ଲାସେସ୍ ଦେବା ପାଇଁ ଯାହା ବି ଡିସିଜନ୍ ନେଇଛନ୍ତି, ତା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଏ ଶ୍ରେୟ କାହାକୁ ଦେବେ ସାର୍, ଏ ଯେଉଁ ଫ୍ରି ଅଫ୍ କୋଚିଂ ଯେଉଁ ଆଜି ଜିଲ୍ଲାରେ ହେଲା?
ଜିଲ୍ଲା ପ୍ରଶାସନ କଳାହାଣ୍ଡି, ତାଙ୍କୁ ପ୍ରଥମ ଶ୍ରେୟ ଦେବା ଏବଂ ଅନିମେଷ ପ୍ରଧାନ ସାର୍, ତାଙ୍କ ଇନିସିଏଟିଭରେ ହିଁ ଏସବୁ ଜିନିଷ ହେଇପାରିଛି।
Thank you sir. ଆଜି ଯେଉଁ ଏ ୟୁପିଏସ୍ସି ଫ୍ରି ଅଫ୍ କୋଚିଂ ପାଇଁ ଯେଉଁ କାର୍ଯ୍ୟକ୍ରମଟା ହେଇଥିଲା ଆକାଂକ୍ଷା, ସେ ଉପରେ ଟିକେ କୁହନ୍ତୁ ସାର୍।
ତ ଆମେ ଲାଷ୍ଟ ଗତ ଅଗଷ୍ଟ 15ରେ ଏମ୍ଓୟୁ ସାଇନ୍ କରିଥିଲୁ ଭିଜନ ଆଇଏଏସ୍। ଭିଜନ ଆଇଏଏସ୍ ଗୋଟେ leading civil services coaching institute, Delhi based. ତା ସହିତ ଏମ୍ଓୟୁ ହେଇଥିଲା। Honourable Minister Education, Government of Odisha, ତାଙ୍କ ପ୍ରେଜେନ୍ସରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ଭିଜନ ଆଇଏଏସ୍ର କୋଲାବରେସନରେ ଏଇଟା ଗୋଟେ ଇନିସିଏଟିଭ୍ ନିଆଯାଇଛି, ଯୋଉଠି 62 ପିଲା after two stages of exam, ପ୍ରଥମେ ସେମାନେ ଗୋଟେ ପ୍ରିଲିମ୍ସ ଟେଷ୍ଟ ଦେଇଥିଲେ, ତାପରେ ସେମାନେ ଗୋଟେ ଇଣ୍ଟରଭ୍ୟୁ ପ୍ରୋସେସ୍ ଥ୍ରୁରେ ଗଲେ। 3000 ପିଲା ଆମର ରେଜିଷ୍ଟର କରିଥିଲେ ଏଥିପାଇଁ। ଫାଇନାଲି 62 ପିଲାଙ୍କୁ ଆମେ ସିଲେକ୍ଟ କରିଛୁ, ଯାହାଙ୍କୁ ଏ ଫ୍ରି ସିଭିଲ୍ ସର୍ଭିସେସ୍ କୋଚିଂ ଦିଆଯାଉଛି। ଏଇଟା ହାଇବ୍ରିଡ୍ ମୋଡ଼୍ରେ ହେବ, ବୋଥ୍ ଅନଲାଇନ୍ ଓ ଅଫଲାଇନ୍ ମୋଡ଼୍ରେ ହେବ।
ଏଇ କ୍ଲାସଟା ଫର ଏକ୍ଜାମ୍ପଲ ଯଦି ପିଲା ପେମେଣ୍ଟ କରିକି ଦିଲ୍ଲୀରେ ଦେଉଛନ୍ତି, ଖାଲି କ୍ଲାସରୁମ୍ ର ପଇସାଟା ଆରାଉଣ୍ଡ 2 ଲକ୍ଷ ପର ଷ୍ଟୁଡେଣ୍ଟ ମିଳୁଛି। So this is an investment about of 1.2 crore or 1 point around that, which we are get the district has gotten free of cost. And ଏଇଟା ଏମିତି ବି ନାହିଁ କି district administration ୟା ପାଇଁ କିଛି payment କରୁଛି। This is under the CSR initiative of Vision IAS and collaboration of the district administration Kalahandi. ଆମ ତରଫରୁ ଅଲ୍ ଲଜିଷ୍ଟିକ୍ସ ଯାହା ଫେସିଲିଟିଜ୍ ଅଛି ତାହା ଦିଆଯାଉଛି। କ୍ଲାସରୁମ୍, ଗୋଟେ ଲାଇବ୍ରେରୀ ମଧ୍ୟ ସେଟଅପ୍ କରାଯାଇଛି। ଆମେ ଚାହୁଁଛୁ ଗୋଟେ କଣ୍ଡ୍ୟୁସିଭ୍ ଏନଭାୟରମେଣ୍ଟ କରୁ, ତାକି ଗୋଟେ ଲେଭେଲ୍ ପ୍ଲେଇଂ ଫିଲ୍ଡ ଦିଆଯାଉ। ଯେଉଁମାନେ ଯାଇପାରୁନାହାନ୍ତି ଭୁବନେଶ୍ୱର, ଦିଲ୍ଲୀ, ଅନ୍ୟ ମେଟ୍ରୋପଲିଟାନ୍ ସିଟିଜ୍କୁ, ସେମାନେ ଏଇଠି ଆସିକି ପଢ଼ିକିରି କିପରି ଆମ କଳାହାଣ୍ଡିର ପିଲାମାନେ ସିଭିଲ୍ ସର୍ଭିସେସରେ କ୍ଲିୟର କରନ୍ତୁ, ସେଇଟା ପାଇଁ।
ଫ୍ୟାକଲ୍ଟିଜ ଗୁଡ଼ାକ କୋଉଠିରୁ ଆସିବେ ସାର୍, ଫ୍ୟାକଲ୍ଟିଜ ଗୁଡ଼ାକ?
ଫ୍ୟାକଲ୍ଟି ସବୁ ଦିଲ୍ଲୀ ବେସ୍ଡରୁ ଆସିବେ। Vision IAS is reputed institution. ତାଙ୍କର ଯୋଉ କ୍ଲାସେସ୍ ଦିଲ୍ଲୀରେ ଯେଉଁମାନେ ପଢ଼ୁଛନ୍ତି, ତାଙ୍କରି କ୍ଲାସେସ୍ ଅନଲାଇନରେ ଦେଖାଯିବେ। Every week, every bi month, bi weekly ତାଙ୍କ ଅଫଲାଇନ୍ ରେ ତାଙ୍କ ଟିଚର୍ସ ମାନେ ଏଠି ଆସିକି ତାଙ୍କ ଡାଉଟ୍ କ୍ଲିୟରିଂ କ୍ଲାସେସ୍ କରିବେ।
ସାର୍, ଉପାନ୍ତ ଅଞ୍ଚଳରୁ ଥୁଆମୂଳ ରାମପୁର ଆଉ ଲାଞ୍ଜିଗଡ଼ ପିଲାମାନେ ପାଇଛନ୍ତି, ସେମାନେ ତାଙ୍କର କେମିତି କରି ଆସିପାରିବେ ସାର୍? ସେମାନେ କେମିତି ନେଇପାରିବେ?
ତ ଆମେ ଚେଷ୍ଟା କଲୁ କି ଦିଲ୍ଲୀକୁ କଳାହାଣ୍ଡି ପର୍ଯ୍ୟନ୍ତ ଆଣିବୁ। ପ୍ରଥମ ବର୍ଷରେ ଦିଲ୍ଲୀରୁ କଳାହାଣ୍ଡି ଆଣିପାରୁଛୁ, ଅନ୍ୟ ବର୍ଷରେ ବି କଳାହାଣ୍ଡିରୁ ଥୁଆମୂଳ ରାମପୁର ଯାକେ, ଭବାନୀପାଟଣାରୁ ଥୁଆମୂଳ ରାମପୁର ଯାକେ ଯାଇପାରିବୁ। ଏବେ ସେଇ ପିଲାଙ୍କୁ ଆଟଲିଷ୍ଟ ଆମେ ଅନଲାଇନ୍ ଆକ୍ସେସ୍ ଦେଉଛୁ। ଏଇଠି କ୍ଲାସରୁମ୍ରେ ଆସିକି, ଲାଇବ୍ରେରୀ ଆସିକି ପଢ଼ିବାର ସୁଯୋଗ ମିଳୁଛି। ଅନଲାଇନ୍, ଅଫଲାଇନ୍ ବୋଥ୍ ରେଟ୍ ସେ କ୍ଲାସ୍ ଦେଇପାରିବେ। ତାଙ୍କୁ ଫୁଲ୍ ଆକ୍ସେସ୍ ମିଳିପାରିବ କି ସେ ଅନଲାଇନ୍ରେ ଯେଉଁ ଗୁଣାତ୍ମକ ଶିକ୍ଷା ଜଣେ ପିଲା ଦିଲ୍ଲୀରେ ପାଇପାରୁଛି, ତାହା ସେମାନେ ଥୁଆମୂଳ ରାମପୁରରେ ରହିକି ମଧ୍ୟ ସେମାନେ ପଢ଼ିପାରିବେ।
ଟାଇମ୍ ଫିକ୍ସଟା କେତେ କଲେ? ଡ୍ୟୁରେସନଟା, ଟାଇମ୍ ଯେଉଁ କୋଚିଂ ଟାଇମ୍ଟା କେତେରୁ କେତେ କଲେ ସାର୍?
ଏଇଟା 12 ଟୁ 15 ମନ୍ଥର course, every 6 days a week classes ହେବ, 2ଟାରୁ 5ଟା। ଏବେ ପର୍ଯ୍ୟନ୍ତ ଆମେ ଡିସାଇଡ୍ କରିଛୁ 2 ଟୁ 5 ହେବ ବୋଲି, 6 ଡେଜ୍ ଅ ୱିକ୍। ପରେ ପିଲାଙ୍କର କନସେନ୍ସସ୍ ଦେଖି will be able to modify.
ଧନ୍ୟବାଦ।
Thank you.
Sir, ଆଜି ଯେଉଁ ଇଏ UPSC qualified କରିଛନ୍ତି ଆକାଂକ୍ଷା କାର୍ଯ୍ୟକ୍ରମ ଉପରେ ଟିକେ କୁହନ୍ତୁ ସାର୍।
ସମସ୍ତଙ୍କୁ ନମସ୍କାର। ଆମର କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ମିଶନ୍ ଆକାଂକ୍ଷା କରିକି ଗୋଟେ ପ୍ରୋଗ୍ରାମ ଆମେ ଲଞ୍ଚ କରିଥିଲୁ। ଏଠି ଆମର ପାର୍ଟନର, ମେଜର ପାର୍ଟନର ଅଛନ୍ତି ଭିଜନ IAS। ତ ଏମିତି MOU ହେଇଥିଲା କି ଭିଜନ IAS କଳାହାଣ୍ଡି ଜିଲ୍ଲାରେ ଭବାନୀପାଟଣାରେ ଆମେ ଗୋଟେ କ୍ଲାସରୁମ୍ ତାଙ୍କ ଦେବୁ। ସେମାନେ ସେଠି ଅନଲାଇନ୍ ପ୍ଲସ୍ ଅଫଲାଇନ୍ ହାଇବ୍ରିଡ୍ ମୋଡ଼ରେ କୋଚିଂ ଆରମ୍ଭ କରିବେ। ସେଥିପାଇଁ ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ ନେଇଥିଲା। ପାଖାପାଖି କଳାହାଣ୍ଡି ଜିଲ୍ଲାର ମୋର୍ ଦ୍ୟାନ୍ 3000 ଷ୍ଟୁଡେଣ୍ଟ ସେଠି ରେଜିଷ୍ଟର କରିଥିଲେ। ଆରାଉଣ୍ଡ 2000 ଷ୍ଟୁଡେଣ୍ଟ ମାନେ ଏକ୍ଜାମ୍ ଦେଲେ ଆଣ୍ଡ ଫାଇନାଲି 62 ଷ୍ଟୁଡେଣ୍ଟ ମାନଙ୍କ ସିଲେକ୍ସନ୍ ହେଇଛି। ଆଜି ସେ ସମସ୍ତେ ଆସିଥିଲେ। ଏଠି ଗୋଟେ ଓରିଏଣ୍ଟେସନ୍ କ୍ଲାସ୍ ଆମେ ନେଇଥିଲୁ କି ପ୍ରୋଗ୍ରାମ କେମିତି ହେବ, କ୍ଲାସେସ୍ର ଟାଇମିଂ କ'ଣ ହେବ। ଆଉ ମଣ୍ଡେରୁ ଭିଜନ IASର ଫର୍ଷ୍ଟ ଲେକ୍ଚର 2 ଟୁ 5 କ୍ଲାସେସ୍ର ଟାଇମିଂ ଫାଇନାଲ୍ ହେଇଛି। ମୁଁ ଆଶା କରୁଛି କି ମ୍ୟାକ୍ସିମମ୍ ପିଲା, ଷ୍ଟୁଡେଣ୍ଟ ମାନେ ଯେଉଁ ଆମର 62 ଅଛନ୍ତି, ସେଠୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ମାନେ UPSC and OPSC qualify କରୁ। Thank you.
Thank you.